ଯେତିକି ପାଖେଇ ଆସୁଛି ନିର୍ବାଚନ, ବାରି ହୋଇପଡୁଛି ବିଜେପିର ଅନ୍ତର୍କନ୍ଦଳ। ଟିକେଟ ବଣ୍ଟନକୁ ନେଇ ବିଜେପିରେ ବିଦ୍ରୋହ, ଯେଉଁଥିପାଇଁ ଅନେକ ନେତା ଓ ମନ୍ତ୍ରୀ ଦଳରୁ ଇସ୍ତଫା ଦେଇଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ହରିୟାଣାରେ। ସ୍ଥିତି ସମ୍ଭାଳିବାରେ ଫେଲ୍ ମାରିଛନ୍ତି ଦଳର ଶୀର୍ଷ ନେତୃତ୍ୱ, ଯାହାର ଫାଇଦା ସିଧାସଳଖ କଂଗ୍ରେସକୁ ହେବ ବୋଲି ଆକଳନ କରାଯାଉଛି। ଆସନ୍ତା ଅକ୍ଟୋବର ୫ ତାରିଖରେ ହରିୟାଣାରେ ବିଧାନସଭା ନିର୍ବାଚନ ଥିବାବେଳେ ୮ ତାରିଖରେ ହେବ ମତଗଣନା। ହେଲେ ବିଜେପି ଏଥର ଦଳରେ ଅନେକ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଛି। କିଛି ମନ୍ତ୍ରୀଙ୍କ ଟିକେଟ କାଟିଥିବା ବେଳେ ବିଧାୟକଙ୍କର ମଧ୍ୟ ଟିକେଟ କଟିଛି। ମୋଟ ୯୦ ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ଲାଗି ବିଜେପି ଏପର୍ଯ୍ୟନ୍ତ ୬୭ ଜଣଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଟିକେଟ କଟିଥିବାରୁ ଅନେକ ପ୍ରମୁଖ ନେତା ଦଳ ଛାଡ଼ି ସାରିଛନ୍ତି। ତେବେ ଇସ୍ତଫା ଦେଇଥିବା ନେତା ରଣଜିତ ଚୌଟାଲା ହେଉଛନ୍ତି ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ପୁଅ। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେବେ ବିଜେପି ଭିତର ଫାଟ ଉପରେ କଂଗ୍ରେସ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।